ପୁତ୍ର।
ପିତାଶ୍ରୀ, ପିତାଶ୍ରୀ, ମୁଁ ଆପଣଙ୍କ କୋଳରେ ବସିପାରିବି?
ହଁ ପୁତ୍ର ଉତ୍ତମ, ତମର ତ ସମ୍ପୂର୍ଣ୍ଣ ଅଧିକାର ଅଛି। ଆସ ଆସ, ମୋ କୋଳରେ ବସ। ପୁତ୍ର, ଖାଦ୍ୟ ଗ୍ରହଣ କରିସାରିଛ?
ହଁ ପିତାଶ୍ରୀ।
ଶିକ୍ଷା ଗ୍ରହଣ କରିବା ପାଇଁ ଗୁରୁଜୀଙ୍କ ପାଖକୁ ଯାଇନାଅ?
ହଁ ପିତାଶ୍ରୀ, ମୁଁ ଯିବି।
ଯାଅ।
ଡ୍ରେସ୍ ଠିକ୍ ହେଇଗଲା।
ବାପା, ମୁଁ ବି ତୁମ କୋଳରେ ବସିବି।
ହଁ ପୁତ୍ର ଧ୍ରୁବ, ତମେ ମୋ କୋଳରେ ବସିପାରିବ, ତମେ ବି ସମ୍ପୂର୍ଣ୍ଣ ଅଧିକାର ଅଛି। ଆସ।
ଆଜ୍ଞା ବାପା।
ତମେ ବି ମୋ କୋଳରେ ବସିପାରିବ। ଆସ ଆସ ପୁତ୍ର।
ଆଜ୍ଞା ବାପା। ଥାମ ଥାମ ଥାମ, ଧ୍ରୁବ, ତମେ ଜମା ପିତାଙ୍କ କୋଳରେ ବସି ପାରିବ ନାହିଁ।
ନା, ତମେ ବସିପାରିବ ନାହିଁ।
ବାପା।
ନା।
ବାପା।
ନା ପୁତ୍ର ଧ୍ରୁବ।
ବାପା।
ନା, ତମର ମୋ କୋଳରେ ବସିବାର ଅଧିକାର ନାହିଁ, କାହିଁକି ନା ତମେ ମାତା ସୁରୁଚିଙ୍କର ପୁତ୍ର।
ବାପା, ମୋର ବି ଅଧିକାର ଅଛି ବାପା।
ରାଣୀ ସୁରୁଚିଙ୍କର ଆଦେଶ, ତମେ ମୋ କୋଳରେ ବସିପାରିବ ନାହିଁ।
ବାପା, ମୋର ବି ଅଧିକାର ଅଛି ବାପା।
ନା।
ବାପା, ବାପା, ମୋର ବି ଅଧିକାର ଅଛି।
ନା ନା ନା, ହୋଇପାରିବ ନାହିଁ।
ବାପା, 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 ମୋର ବି ଅଧିକାର ଅଛି ବାପା।
ନା।
ବାପା, ମୁଁ ବି ଆପଣଙ୍କ କୋଳରେ ବସିବି ବାପା, ବାପା।
ବାରମ୍ବାର କହିବା ସତ୍ତ୍ୱେ କାହିଁକି ତମେ ମୋ କଥା ଅମାନ୍ୟ କରି ଏ ରାଜ୍ୟରେ ବାସ କରୁଛ?
ବାପା।
ଏ ରାଜ୍ୟ ଛାଡ଼ି ଚାଲିଯାଅ।
ବାପା, ନାଇଁ ବାପା।
ଦେଶ ଛାଡ଼ି ଚାଲିଯାଅ।
ବାପା, ନାଇଁ ବାପା।
ଆଉ ଦିନେ ବି ମୋ ସାମ୍ନାକୁ ଆସିବନି।
ବାପା।
ଏହା ମାତା ସୁରୁଚିଙ୍କର ଆଦେଶ।
ବାପା, ମୁଁ ବି ତୁମ କୋଳରେ ବସିବି ବାପା।
ନା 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 ଧ୍ରୁବ।
ବାପା, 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 ବାପା।
ସେନାପତି,
ବାପା।
ତାକୁ ବାନ୍ଧି ଶୀଘ୍ର ରାଜ୍ୟ ବାହାର କରିଦିଅ।
ବାପା, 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 ଥାଉ ବାପା, ଥାଉ ବାପା। ବାପା, ମୁଁ ବି ତୁମ କୋଳରେ ବସିବି ବାପା, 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 ବାପା।
ସେନାପତି, ଏତେ ବିଳମ୍ବ କାହିଁକି ହଉଛି?
ଥାଉ ବାପା, ଥାଉ, ମୁଁ ନିଜେ ଚାଲିଯିବି ବାପା, ମୁଁ ନିଜେ ଚାଲିଯିବି।
କଣ ହେଲା ତୁମର? କାନ୍ଦନି, କାନ୍ଦନି, କାନ୍ଦନି ପୁତ୍ର, କାନ୍ଦନି। କଣ ହେଲା ତୁମର? କାନ୍ଦନି କାନ୍ଦନି।
ହଉଛନ୍ତି ଜଗତର ପିତା।
ଆଜ୍ଞା ମାତା, ମୁଁ ନିଶ୍ଚିତ ଭାବରେ ଭଗବାନ ବୁଦ୍ଧଙ୍କ ଆରାଧନା କରିବି ମାତା।
ଠିକ ଅଛି ପୁତ୍ର।
ଏବେ ଆସିବୁ ମାତା, କନ୍ୟା ଗ୍ରହଣର ସମୟ ଆସିଗଲାଣି।
ଠିକ ଅଛି ପୁତ୍ର। ଆୟୁଷ୍ମାନ ଭବ। ଯାଅ।
ଶ୍ରୀ ଗଣରାୟା, ଶ୍ରୀ ଗଣରାୟା, ଶ୍ରୀ ଗଣରାୟା, ଶ୍ରୀ ଗଣରାୟା, ଶ୍ରୀ ଗଣରାୟା, ଶ୍ରୀ ଗଣରାୟା, ଗଣପତି ବାପ୍ପା